ଡକ୍ଟର ମାନଙ୍କର ବି ସବସେ ବଡ଼ ଅବହେଳା ହେଲା, ରୁକସାନାକେ ବଞ୍ଚେଇ ପାରିଥିତେ। ଏନ୍ତା କାଣା କରୁଥିଲେ ଭିତରେ, ମତେ ଦେଖ ତ ଜାଦା ଯିବା ଲାଗି ନେଇ ଦଉଥାଇ। ଏନ୍ତା କାଣା କରୁଥିଲେ, ମୋର୍ ଭଉଣୀ ଯେତେବେଲେ ବି ମୁଇଁ ଗଲେ ମୋର୍ ହାତ ଧରିଦେବା, ମତେ ଇନୁ ବାହାର କର ବଲବା। ଆର୍ ମତେ ଜାଣା ବି ଲେଖୁଥିଲା, ସେ କହୁଥିଲା ଯେ କି ନାଇଁ ଇନୁ ଧୀରେ ସେ ନିକର ଯିବୁ, ବାହାରେ ପଡ଼ବୁ ତୁଇ। ଆର୍ ମତେ ଇନୁ ବାହାର ଏକା କର ବୋଲି ଜିଦ୍ କରିଥିଲା, ସବୁ ଲେଖିଛେ ସେ ଭାଇ। ଆଉ ମୁଇଁ ଭିଡ଼ିଓ ବି ଏଥିଲାଗି ସିକ୍ରେଟଲି ବନେଇଥିଲି, ଇନେ କାଣା ତ କିଛି ତ ହଉଛେ ବୋଲିକରି। ଆର୍ ସେମାନେ ବି ଇନେ ଚକ୍ରାନ୍ତରେ ଅଛନ୍ ବୋଲି ମତେ ପୁରା ଡାଉଟ୍ ଅଛେ। ଆଉ ଏଲେକ୍ସଟା ମତେ ରାତି 12 ବଜେ ଆମେ କଥା ହେଇଥିଲୁ, ସେ କଲ୍ ରେକର୍ଡ଼ିଂ ବି ବାହାର କରାଯାଉ। ଆଉ ଏଲେକ୍ସ ନିଜେ କହିଥିଲା ଯେ ସୁଟିଂ ସେଟ୍ରେ ରୁକସାନାକୁ କିଛି ସ୍ଲୋ ପଏଜନଟା ଦିଆଯାଇଛି, କିଡ଼ା ତ ଗୋଟେ ବାହାନା। କାଁ ଯେ ବେଲେ କିଡ଼ାଟା ଏବେ ପଶ୍ଚିମ ଓଡ଼ିଶାରେ କିଡ଼ାଟା ନୂଆଟା ବାହାରିଛି, ତ ସେଆଡ଼େ ମାଇଣ୍ଡ ଯିବା ବୋଲି ଇମାନେ ସୁଟିଂରେ ଏନ୍ତା କାଣା ଦେଲେ ଯେ ମୋର୍ ଭଉଣୀର ଦେହ ଖରାପ ହେବା ଷ୍ଟାର୍ଟ ହେଲା। ଆପଣମାନେ ଦେଖିଥିବେ କି ଦିଲବାଲି ସୁଟିଂରେ ରୁକସାନା କେତେ ଆକ୍ଟିଭ ଥିଲା, ବହୁତ ଭଲ ଥିଲା। ଆର୍ ସେ ଯେତେବେଲେ ଦିଲବାଲି ସୁଟିଂରୁ ଆସିଲା ପରେ ତାର୍ ଫେସ୍ ଫୁସା ସବୁ ଫୁଲବାର ଷ୍ଟାର୍ଟ ହେଲା, ତାର୍ ଦେହ ଖରାପ ହେବା। ତାପରେ ଗୋଟେ ଦିନ ବ୍ୟାକ୍ ପରେ ଏଲେକ୍ସ ସାଙ୍ଗରେ କରିଥିଲା ଆଉ ଥରେ ସୁଟିଂ। ଇମାନେ କାଣା ଏନ୍ତା ଚକ୍ରାନ୍ତ କରିଥିଲେ ଯେ ମୁଇଁ ନାଇଁ ଜାଣେ। ଆର୍ ରୁକସାନା ସବୁବେଲେ ଏଲେକ୍ସ ସାଙ୍ଗରେ କଥା ହଉଥିଲା। ଆପଣମାନେ ରେକର୍ଡ଼ିଂ ସବୁ ଜିନିଷ ଶୁଣିପାରିବେ ଆଉ କଲ୍ ଡିଟେଲ୍ସ ବି ବାହାର କରିପାରିବେ। ଆରୁ ରୁକସାନା ବାରରେ ରୁକସାନା ସବୁବେଲେ ବତଉଥିଲା କି ଏମିତି ଏମିତି ସେ ମୋର୍ ସାଙ୍ଗେ କରୁଛେ ବୋଲିକରି। ଆର୍ ମୁଇଁ ଜାଣିଛେ କି ଏଲେକ୍ସ ଏକା ଯାଇକରି ରୁକସାନାକେ କହି କରି ଇ ପ୍ରୋଗ୍ରାମଟା କରିଛନ୍, ମାନେ ଚକ୍ରାନ୍ତ କରି କରି। ଆର୍ ଇନେ ଡକ୍ଟର ମାନଙ୍କର ବି ବହୁତ ବଡ଼ ଅବହେଳା ଆର୍ ମିଶବା ଯୋଗୁରୁ ଏକା ମୋର୍ ଭଉଣୀର ଜୀବନ ଯାଇଛି।
କେତେ ଲୋକର ହାତ ଅଛି ଏ ଭିତରେ, ଆଉ କିଏ କିଏ ମାନେ ସେମାନଙ୍କ ନାଁ କାଣା କାଣା?
ଡକ୍ଟର ନା ସନ୍ତୋଷ ଟିଟି ଆଉ ଗୋଟେ ସୁଶାନ୍ତ ବୋଲିକରି। ଆଉ ଇ ରୁକୁସୁନାର ତ ପର୍ଦାଫାଶ କରି ସାରିଲି ନା ମୁଇଁ, ଯେନ୍କି ରେକର୍ଡ଼ିଂରେ ଯେତେ ଡାଇରେକ୍ଟର ମାନକେ ସମସ୍ତଙ୍କୁ ମନା କରୁଥିଲା। ଆର୍ ମୋର୍ ଭଉଣୀ ପ୍ରତି ଖୁବ୍ ଖରାପ ନଜରଟା ଥିଲା ବୋଲି ଭଉଣୀ ରାକ୍ଷୀ ବାନ୍ଧିଥିଲା। ଆର୍ ମୋତେ ଆସିକରି କହି ବି ଥିଲା କି ସେ ଗୋଟେ ଖରାପ ଲୋକ, ତାର ସୁଟିଂ ସେଟ୍ରେ ବହୁତ ଖରାପ ନେଚରଟା ରଖ୍ସି, ଆଉ ଯେତେ ଡ୍ୟାନ୍ସ ବି କରସନ୍ ଝିଅମାନେ ସବକର୍ ସହିତ କିନି ତାର ରିଲେସନ୍ଟା ରଖ୍ସି, କେତେ କେତେ ଟଙ୍କା ଦେଇକରି, କାଁ ଯେ ସେମାନେ ଗରିବ ଛୁଆମାନେ, ଗରିବ ଟୁକେଲ ମାନେ। ଆର୍ ମୁଇଁ ଆଜି ଦେଖ ମୋର୍ ଭଉଣୀର ଜୀବନ ତ ଗଲା ହେଲା, ମୁଇଁ ଜାଣିଛେ ସେମାନେ ମୋତେ ଟାର୍ଗେଟ୍ କରିସାରିଲେ ନା ବୋଲିକରି ମୋର୍ ଭଉଣୀ ଜୀବନ ଚାଲିଗଲା। ଯେନ୍ଟା କି ରୁକସାନାକେ ମୁଇଁ ବହୁତ ରୋକି ବି ଥିଲି, ଭଉଣୀ ଏନ୍ତା ଜାଗାନେ ନେଇ ଫସ୍, ଆର୍ ଏନ୍ତି ଲୋକେ ବେଲେ ଏନ୍ତି ସେ ହୁରି ବି ଥିଲା। ରୁକସାନା ତାର୍ ବେଷ୍ଟ ଫ୍ରେଣ୍ଡକେ କହିଲା, ରୁକୁସୁନାର ବେଷ୍ଟ ଫ୍ରେଣ୍ଡକେ କହିଲା, ମୋତେ କାଣା ସିମରନ୍ ଭାବୁଛେ ମାରିଦେବା, ମୋତେ ମାରି ନେଇପାରେ, ମୁଇଁ ରୁକସାନା ବାନୁ ପୁରା ଯଦି କିଛି ବି ହେବା ସୋସିଆଲ ମିଡ଼ିଆରେ ସବକେ ଜଣେଇବି କି ସେ ମୋର୍ ସାଙ୍ଗେ କାଣା କରୁଛେ ବୋଲିକରି। ସେ ଥ୍ରେଟିଂ ଦେବା ଯୋଗୁରୁ ସେ ଇମନେ ଏନ୍ତି କଲେ। ଆଜି ମୋର୍ ଭଉଣୀର ଜୀବନ ଚାଲିଗଲା। କାଲି ଓଡ଼ିଶାର ଯେତେ ଝିଅମାନେ ଆଗକେ ବଢ଼ୁଛନ୍, ଇ ଡାଇରେକ୍ଟର ମାନେ ବି ସେମିତି, ଆର୍ ଏନ୍ତି ପଶୁ ସେ ଯେ ଯେନ୍ ଟୁକିଲ ମାନଙ୍କର ପ୍ରତି ଯେତେ ଅତ୍ୟାଚାର ଆର୍ ଖରାପ ନଜର ଦେଖୁଛେ, ଆଗେ ଯାଇକରି ମୋର୍ ଭଉଣୀର ଜୀବନ ଗଲା ଯେନ୍ତି, ସେ କାହାର ଭଉଣୀର ଜୀବନ ନେଇଯାଉ ବୋଲିକରି ମୁଇଁ ଆଜି ବାହାରିଛେ। ନେଲେ ତ ମୋର୍ ଭଉଣୀର ଜୀବନ ଚାଲିଗଲା। ମୋତେ ଏବେ କେସ୍ ଲଢ଼ଲି ବେଲେ ବି ମୋର୍ ଭଉଣୀ ଆର୍ ନେଇ ଆସେନା। ମୋର୍ ଭଉଣୀ ଗଲା ପରେ ମୁଇଁ କେତେ ଏକଲା ହେଇଛେ, ମୋର୍ ଫ୍ୟାମିଲି କେତେ କାନ୍ଦୁଛନ୍, ଆମେ ଜିଇବାର୍ ବି ଆସ ନାଇଁ ନା ଯେନ୍ତି ହେଇଯାଇଛୁଁ ଯେ ମୋର୍
ତ ଆଉ ଗୋଟେ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ମୃତ୍ୟୁର ଏତେ ଦିନ ପରେ ଏଫଆଇଆର ଆପଣ ଆଜି କରୁଛନ୍ତି ତ କାହିଁ?
ଦେଖ ହଁ ଦେଖନ୍ ଭାଇ କି ମୁଇଁ ଜାଣିଛେ କି ସେ ବହୁତ ବଡ଼ ଗୁଣ୍ଡା, ବହୁତ ବଡ଼ ପଇସା ବାଲା, ମୁଇଁ ତାର୍ ସାଙ୍ଗେ ଲଢ଼ବା ଲାଗି ବହୁତ ଛୋଟ ଝିଅ ଗୁଟେ। ମୋର୍ ନା ପଇସା ଅଛେ, ନା ମୋର୍ ନେ କିଛି ଅଛେ, ନା ମୋର୍ ପଲିଟିକାଲ ପାୱାର ଅଛି, କିଛି ନାଇଁ ନା। ତାର୍ ପରେ ମୁଇଁ ସମସ୍ତେ ଭାଇମାନକେ ବି କହିଥିଲି ଯେ କି ନାଇଁ ପ୍ଲିଜ୍ ଆର୍ କି ରୁକସାନାର କିଛି ତ ନିଏ କରବା ଲାଗି ପୋଷ୍ଟମର୍ଟମ୍ କରାଯାଉ। ହେଲେ ମୁସଲିମ କମିଟିରେ ବି ସେମାନେ କହିଲେ କି ଆରୁ ଆମର ପୋଷ୍ଟମର୍ଟମ୍ କଲେ ନେଇକେ ଗଲତ ହେବା, ଆଉ ନାଇଁ କରାଯାଏ, ଆରୁ ଜଲ୍ଦି ସେ ଜଲ୍ଦି ଖାଲ କୁଡ଼ା ଗଲାନ, ଜଲ୍ଦି ସେ ଜଲ୍ଦି ତୁପା ଯାଉ ବୋଲିକରି ସେମାନେ ବହୁତ ପ୍ରେସରାଇଜ୍ ସମସ୍ତେ ଦେଲେ, କେହି ମୋର୍ ସାଥ ନେଇ ଦି। ମୁଇଁ ଏକଲା ଲୋକ କାଣା କରବି? ବହୁତ ଟ୍ରାଏ କରିଥିଲି, ସମସ୍ତଙ୍କୁ ହେଲ୍ପ ବି ମାଗିଥିଲି, କେହି ମୋର୍ ହେଲ୍ପ ନାଇଁ କଲେ।
ସେଥିଲାଗି ଏଫଆଇଆର ଦେବାଟା ଡେରି ହେଲା।
ହେତାର୍ ଲାଗି ଏକା ମୁଇଁ FIR ବି ନେଇ ଦେଇଥାଇ। କାଁ ଯେ ବି ମୋର୍ ବାପାର୍ କେସ୍ ବି ମୋର୍ ଭଉଣୀ ଦିଲ୍ଲୀ ପତେ ଗଲା, ମତେ ନ୍ୟାୟ ନେଇ ମିଲଲା ବେଲେ ମୋର୍ ଭଉଣୀର୍ କେସ୍ରେ ନ୍ୟାୟ ମିଲବା ବୋଲି ମତେ ଆଶା ନେଇ ନା। ହେଲେ ମୁଇଁ ତେବେ ବି ମୁଇଁ ଓଡ଼ିଶା ସରକାରକେ ମୁଇଁ ଦରଖାସ୍ତ କରୁଛେ, ଦୟା କର ମତେ ଆର୍ ଇନର୍ ନ୍ୟାୟ କରିଦିଅ, ଗୋଟେ ଟୁକିଲର ନ୍ୟାୟ କରିଦିଅ, ଗୋଟେ ଗରିବ ଟୁକିଲର ନ୍ୟାୟ କରିଦିଅ ଯେ ସବୁ ଯେତେ ଓଡ଼ିଶାର ଗରିବ ଟୁକିଲ ମାନେ ଯେନ୍କି ଆଗେ ବଢ଼ୁଛନ୍ ସେମାନକେ ନ୍ୟାୟ ମିଲୁ ଆର୍ ଏନ୍ତି ଅତ୍ୟାଚାର ନେଇ କରୁ ସାର୍। ଆମକେ କିଛି ନେଇ ଚାହିଏ। ମୋର୍ ଯେନ୍ ସବସେ ବଡ଼ ସ୍ତମ୍ଭ ଥିଲା ମୋର୍ ଘରକେ ଚଲେଇବାଟା, ସେ ଚାଲିଗଲା। ଆଜି ଆମେ ଭିକାରୀ ବି ହେଇଗଲୁ ଆର୍ ଆମର୍ ଘର ବି ସୁନା ହେଇଗଲା, ଆମେ ବର୍ବାଦ ହେଇଯାଇଛୁ। ଆର୍ ଯଦି ଆମକେ ଯଦି ଆମର୍ ପରିବାରକେ ଯଦି କାଣା ହେଲା ବେଲେ ଇମାନଙ୍କର ସବକର୍ ଦାୟୀ ହେବା, ଯେନ୍ ମନକେ ମୁଇଁ କେସ୍ ଦେଇଛେଁ। ଓଡ଼ିଶାବାସୀ ବି ଜାଣୁଛନ୍ ଆର୍ ବି କାହାର କାହାର ହାତ ଥିବା ବୋଲିକରି, କହେବାକେ ନେଇ ପଡ଼େ ମତେ।
ସମସ୍ତେ ଜାଣୁଛନ୍ ନା ଯେ ରୁକସାନା କାଣା କରୁଥିଲା ବୋଲିକରି।